ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟ ସେବା ବିରୋଧରେ ଦାବିପତ୍ର ପ୍ରଦାନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଥିବା ସରକାରୀ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟ ସେବା ବିରୋଧରେ ବନ୍ତ ବିକାଶ ପରିଷଦର କାର୍ଯ୍ୟକର୍ତ୍ତାମାନେ 10 ଦଫା ଦାବି ନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବନ୍ତରୁ ପରିଷଦର କର୍ମକର୍ତ୍ତାମାନେ ଦୀର୍ଘ 22 କିଲୋମିଟର ପଦଯାତ୍ରା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ନିଜର ଦାବି ଜଣାଇଥିଲେ। ବନ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟତଃ 20ରୁ 25 ଗ୍ରାମ ପଞ୍ଚାୟତ ଅଧୀନସ୍ଥ 200ରୁ 300 ଗ୍ରାମର 2 ଲକ୍ଷରୁ ଅଧିକ ଲୋକେ ନିର୍ଭରଶୀଳ ଅଟନ୍ତି। ତେବେ ମୁଖ୍ୟତଃ ବନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ ବିଭାଗରେ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପ୍ରଦାନ ଏବଂ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଇ ଦେବା, ଆବଶ୍ୟକ ସଂଖ୍ୟକ ରୋଗୀ ଶଯ୍ୟା ଏବଂ ଅକ୍ସିଜେନ ସେବା ଯୋଗାଇ ଦେବା, ଏହିପରି 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଯଦି ଏସବୁ ଦାବି ଶୁଣା ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା ନେଇ କହିଛନ୍ତି ବନ୍ତ ବିକାଶ ପରିଷଦ।
ଆଜ୍ଞା, ଯଦି ଆପଣମାନେ ଇତିହାସର ପୃଷ୍ଠାକୁ ଲେଉଟେଇବେ, ତାହେଲେ ବନ୍ତ ମେଡିକାଲ, ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ଅବହେଳିତ, ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏ ଅଞ୍ଚଳ ବିଗତ ଦିନରେ ଅନେକ ପ୍ରତିଭାଙ୍କୁ, ଅନେକ ମନ୍ତ୍ରୀଙ୍କୁ ବିଧାନସଭାକୁ ଯିବାକୁ ସୁଯୋଗ ଦେଇଛି। ଅନେକ ନେତୃତ୍ୱ ସେଇଠୁ ତିଆରି ହେଇଛନ୍ତି। ସେ ଅଞ୍ଚଳ ହେଉଛି ମହତାବଙ୍କର ଜନ୍ମମାଟି। କିନ୍ତୁ ଆଜି ବନ୍ତ ଅଞ୍ଚଳରେ ସାଧାରଣ ରୋଗୀଟିଏ ବନ୍ତ ମେଡିକାଲକୁ ଗଲେ ତାକୁ ଉତ୍ତର ମିଳେ, ଭଦ୍ରକ ଚାଲ, କଟକ ଚାଲ। ଏ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ ଆଜି ଆମେ ବନ୍ତ ମେଡିକାଲ ଛକରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପାଦରେ ଚାଲି ଚାଲି ଏକ ପଦଯାତ୍ରାରେ ଆସିଅଛୁ। ଏଠାରେ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଏକ ଦାବିପତ୍ର, 10 ଦଫା ଦାବିପତ୍ର, ଯାହା ବନ୍ତବାସୀଙ୍କ ତରଫରୁ ଆମେ ଆଣିଛୁ, ତାଙ୍କୁ ପ୍ରଦାନ କରିବୁ ଏବଂ ଜିଲ୍ଲାପାଳଙ୍କୁ ଆମେ ଡାକ୍ତର ଭିକ୍ଷା ମାଗିବୁ ଯେ 24 ଘଣ୍ଟା ରୋଗୀ ସେବା ଯୋଗାଇ ଦେବା ପାଇଁ। ଯଦି ଏ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା 48 ଘଣ୍ଟା ଭିତରେ ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମ୍ଭେମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରକ୍ତଦାନ କରିବୁ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ରକ୍ତ ଦେବୁ। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆମ ମହନ୍ତ ମେଡିକାଲକୁ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡକ୍ଟର ଦେବେ। ଏହି ଦାବି ନେଇ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଛୁ, ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ, ତୁରନ୍ତ ବନ୍ତର ଏ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ତୁରନ୍ତ ଡାକ୍ତର ନିଯୁକ୍ତି ଏବଂ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।